ରାଜ୍ୟ ସରକାର ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବଜେଟ୍ରେ ଘୋଷଣା କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 28 ଦିନ ଧରି ଆନ୍ଦୋଳନ କରୁଥିବା ଛାତ୍ରୀମାନେ ଆଜି କଲେଜ ଫାଟକରେ ତାଲା ପକାଇ ଶ୍ରେଣୀ ବର୍ଜନ କରିଛନ୍ତି। ଏବେ ବି ସେଠାରେ ଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶୈଳବାଳାରେ ଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରୁଛନ୍ତି ଶୈଳବାଳା ମହାବିଦ୍ୟାଳୟ। କାରଣ ବଜେଟ୍ରେ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ଗଠନ କରାଯିବ, ପ୍ରତିଷ୍ଠା କରାଯିବ। ତେଣୁ ବର୍ତ୍ତମାନ ଦାବି କରୁଛନ୍ତି ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀମାନେ ଯେ ତାଙ୍କର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ, ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ। ଏଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଏବେ ବି ସେ କଲେଜ ଆଗରେ ଗେଟ୍ରେ ତାଲା ପକାଇ ଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଛାତ୍ରୀଙ୍କୁ ପ୍ରଶାସନ ବୁଝାଇବା ପାଇଁ ଚେଷ୍ଟା କରୁଛି, ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଶୈଳବାଳାକୁ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ, ଏହି ଦାବିରେ ଛାତ୍ରୀମାନେ ଫାଟକରେ ତାଲା ପକାଇ ବସିଛନ୍ତି, ବାହାରେ ରାସ୍ତାରେ ବସିଛନ୍ତି। ପୋଲିସ ପହଞ୍ଚିଛି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। ଶୈଳବାଳା ବର୍ତ୍ତମାନ ଅଟୋନମସ୍ କଲେଜ ଅଛି, ତାକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ ଦାବି କରାଯାଉଛି। ଏହି ଦାବିରେ ଛାତ୍ରୀମାନେ କଲେଜର ଯେଉଁ ଫାଟକ ଅଛି, ଫାଟକରେ ତାଲା ପକାଇ ଦେଇଛନ୍ତି, ବାହାରେ ବସିଛନ୍ତି। ସେଠି ପ୍ରଶାସନିକ ଅଧିକାରୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଚେଷ୍ଟା କରିବା ଯେ ପ୍ରକୃତରେ କ'ଣ ରହିଛି ବର୍ତ୍ତମାନ ସେଠିକାର ଦୃଶ୍ୟ। ଆମେ ଚେଷ୍ଟା କରୁଛୁ ଆମର କଟକର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ଏବଂ ପ୍ରକୃତରେ ଛାତ୍ରୀମାନେ କ'ଣ କହୁଛନ୍ତି ଏବଂ ଛାତ୍ରୀମାନେ କୁ ପ୍ରଶାସନ ବୁଝାଇବାକୁ ଚେଷ୍ଟା କରୁଛି, ପୋଲିସ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛି। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପ୍ରକୃତରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଏବେ ବି ଛାତ୍ରୀମାନେ କଲେଜର ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି, ତ ସେଠି ସେମାନେ କ'ଣ ଚାହୁଁଛନ୍ତି, ସେମାନେ କାହିଁକି ଉଠୁନାହାନ୍ତି, ପ୍ରଶାସନିକ ଅଧିକାରୀମାନେ କ'ଣ କହୁଛନ୍ତି? ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରୁଛନ୍ତି ସେମାନେ, ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ ଶୈଳବାଳା ଅଟୋନମସ୍ କଲେଜକୁ।
ଦେଖନ୍ତୁ ବିଭୂତି, ପାଖାପାଖି 4 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଛାତ୍ରୀମାନେ ସେମିତି ଧାରଣା ବସିଛନ୍ତି। କିଛି ସମୟ ପୂର୍ବରୁ ରାସ୍ତା ଅବରୋଧ କରି ବସିଥିଲେ, ଉପଜିଲ୍ଲାପାଳ ବୁଝାବୁଝି କରିବା ପରେ ଆସିକି ବର୍ତ୍ତମାନ ଗେଟ୍ ସମ୍ମୁଖରେ ଧାରଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବସିଛନ୍ତି। ସିଧାସଳଖ ଜିଦ୍, ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଧାରଣା ଉଠିବନି। ଖାଇବା ପିଇବା ବର୍ତ୍ତମାନ ସେଇ ରାସ୍ତା ଉପରେ କରୁଛନ୍ତି ସମସ୍ତେ। ତ ଦେଖିବା, ଗୋଟିଏ ଜିଦ୍ ଧରିକି ଏପର୍ଯ୍ୟନ୍ତ ଅଟଳ ହେଇକି ରହିଛନ୍ତି ଯେ ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଧାରଣା ଉଠେ। ତ ଆପଣ କେତେ ସମୟ ଧରି ଏମିତି ଧାରଣା ବସିଥିବେ? କେତେ ସମୟ ଧରି ଏମିତି ଧାରଣା?
ଆମେ ସକାଳୁ ତ ବସିଲୁଣୁ, ଆସିକି ରାତି କେତେ 9ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ ଉପରୁ ଆସୁନି ଆମକୁ ମହାବିଦ୍ୟାଳୟ ପାଇଁକି। ତ ଝିଅ ପିଲା ଆମେ ସବୁ, ସେଥିପାଇଁ କି ସେମାନେ ଯଦି ଆସିବେ ତ ଟିକେ ବେଟର ହବ।
ଆଚ୍ଛା, ସବ୍ କଲେକ୍ଟର ଆସିଥିଲେ?
ହଁ, ଆସିଥିଲେ। ସିଏ କହିଲେ କି 23 ତାରିଖକୁ ଆମେ ମିଟିଂ ରଖୁଛୁ, ଆପଣମାନେ ସମସ୍ତେ ଆସନ୍ତୁ, ତ ଆମେ ବସିକି ଡିସ୍କସନ୍ କରିବା। ତ ଏଇଟା ତ ହେଇପାରିବନି ନା, ତ ଆମକୁ ଆଜି ରାତି ଭିତରେ ହିଁ ଦରକାର। କିଛି ଯାହା ବି କ୍ଲୁ ଦେବେ ଆମକୁ ଆଜି ରାତି ଭିତରେ ଦିଅନ୍ତୁ, କାହିଁକି ନା କାଲି 4ଟା ଡିଷ୍ଟ୍ରିକ୍ଟ ଯେଉଁ ଡାକିଦେଲେ କି ୟୁନିଭର୍ସିଟି ପାଇଁ, ସେମାନେ ତ ଠିଆ ହେଇନଥିଲେ ନା। ଆମେମାନେ ଯଦି ଠିଆ ହେଇଛୁ ତାହେଲେ ଆମମାନଙ୍କୁ କାହିଁକି କରାଯିବନି? ତ ସେଥିପାଇଁ ଆମେ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି କି ଆସିକି ଟିକେ ପ୍ଲିଜ୍ ଯୋଗ ଦିଅନ୍ତୁ ଆଉ ଶୈଳବାଳାକୁ ୟୁନିଭର୍ସିଟିଟା କରାନ୍ତୁ।
ଦେଖିପାରୁଥିବେ, ଏଠି ଅନ୍ୟ ଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ବସିଛନ୍ତି ସେଇଭଳି ଭାବରେ, ଏଇଠାରେ ଖିଆପିଆ କରୁଛନ୍ତି, ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଆଯିବ ସେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟକୁ, ଯେଉଁ କେଉଁଭଳି ଭାବରେ ବର୍ତ୍ତମାନ ଜିଦ୍ରେ ଅଟଳ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଅନ୍ୟ ଛାତ୍ରୀମାନଙ୍କର ଯେ ସେମାନେ କେତେ ସମୟ ଏମିତି ବସିଥିବେ। ଆପଣ ଏମିତି କେତେ ସମୟ ବସିଥିବେ?
ଯେପର୍ଯ୍ୟନ୍ତ ସରକାର ଆସିକି ଆମ ଦାବି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଖାଇବୁ, ଆମେ ଏଇଠି ପିଇବୁ। ବିଶ୍ୱବିଦ୍ୟାଳୟ ପାଇଁ 30 ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଯେହେତୁ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବସିଛୁ, କୌଣସି ପ୍ରଶାସନିକ ଅଧିକାରୀ ଏଠାକୁ ଆସିନାହାନ୍ତି। ଯେଉଁ ସରକାର ସତ୍ତାରେ ଅଛି, ସେ ଆମ କଥା ଆସିକି ବୁଝିନାହାନ୍ତି। ସେ ଆମକୁ ସମୟ ଦେଇଛନ୍ତି ସୋମବାର ଯାଏ। ଆମେ ସୋମବାର ଯାଏ ଏଇଠି ବସିବୁ, ସେ ଏଇଠି ଆସିବେ, ଏଇଠି ଆମ ସହିତ ଆଲୋଚନା କରିବେ। ସେ ଯାଏ ଆମେ ଏଇଠି ଖାଇବୁ, ଏଇଠି ପିଇବୁ, ଏଇଠି ରହିବୁ।
ଆଚ୍ଛା, ଉପଜିଲ୍ଲାପାଳ ଆସିଥିଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
ଉପଜିଲ୍ଲାପାଳ ସେ କହିଲେ କି ଯେ ୟା ଉପରେ ଉଚିତ ସମୟରେ ସିଏ ମାନେ ଭାବିବେ, ତାର ଜିନିଷ କରିବେ। ଯେହେତୁ ଆମେ ଯାଇକି ଆମେ ଜିଲ୍ଲାପାଳଙ୍କୁ ତାଙ୍କୁ ଦାବିପତ୍ର ଦେଇସାରିଛୁ, ସମସ୍ତଙ୍କୁ ଦାବିପତ୍ର ଦିଆସରିଛି, ନ୍ୟୁଜ୍ରେ ଆସିସାରିଛି। ତାପରେ ଆମକୁ ଏମିତି ଫମ୍ପା ଆଶ୍ୱାସନା ଦରକାର ନାହିଁ। ଆମକୁ ଆସିକି କୁହନ୍ତୁ ୟୁନିଭର୍ସିଟି କେବେ ଦେଉଛନ୍ତି, କେଉଁ ଦିନ ଦିଆହେଉଛି। ଆମକୁ ଆସିକି ୟୁନିଭର୍ସିଟିର ମାନ୍ୟତା ଦିଅନ୍ତୁ, ତାପରେ ଆମେ ଏଇଠୁ ହଟିବୁ, ନହେଲେ ଏଇଠି ବସିବୁ।
ଗ୍ରିଭେନ୍ସରେ ଗୋଟେ କହୁଥିଲେ ଗ୍ରିଭେନ୍ସ ଦେବା ପାଇଁ, କ'ଣ ସେଟା ଥିଲା?
ଆଜ୍ଞା,
ଗ୍ରିଭେନ୍ସରେ ଗୋଟେ ଜଣେଇବା ପାଇଁ କହୁଥିଲେ।
ରେଭେନ୍ସାରେ କ'ଣ ଜଣେ
ନାଇଁ, ଗ୍ରିଭେନ୍ସରେ ଗୋଟେ ଜଣେଇବା ପାଇଁ କହିଥିଲେ, ଯୋଉ ଉପଜିଲ୍ଲାପାଳ କହିଲେ ଯେ ଆପଣ ସୋମବାର ଦିନ ଗୋଟେ କମିଟି ଗଠନ କରିବା ପାଇଁ, କ'ଣ
କମିଟି ଗଠନ ସେସବୁ ଜିନିଷ ଆମ ବହୁତ ଦିନ ପୂର୍ବରୁ ସରିସାରିଲାଣି। ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲୁ, ସେ ସମୟରେ ତ ଆସିକି ଆମ ସହିତ ଆଲୋଚନା କରିନାହାନ୍ତି। ଯେତେବେଳେ କଥା ତାଙ୍କ ଉପରକୁ ଆସୁଛି, ସେ ଆସିକି ଆମକୁ ସେ ଆମ ଅସଲ ମୁଦ୍ଦା ଯୋଉଠୁ ତାଠୁ ବିଭ୍ରାଟ କରିବା ପାଇଁ ସେ ଏମିତି ସବୁ କହୁଛନ୍ତି। କିନ୍ତୁ ଆମ ପିଲାମାନେ କେହି ଏଇଠାରୁ ଉଠିକି ଯିବା ପାଇଁ ରାଜି ନାହାନ୍ତି। ସେମାନେ ସୋମବାର ପର୍ଯ୍ୟନ୍ତ ଏଇଠି ବସିବେ, ଯେପର୍ଯ୍ୟନ୍ତ ସରକାର ଏଠି ନ ଆସିଛି। ମୋହନ ସାର୍ଙ୍କୁ ଏଇଠି ଆସିବା ପାଇଁ ପଡ଼ିବ।
ଦେଖିପାରୁଥିବେ ଛାତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି, ତାଙ୍କର ସବୁ ଖାଇବା ପିଇବା ଏଇ ଜାଗାରେ ହିଁ ରହୁଛି। ଆଉ ଏଠି ଦେଖିପାରୁଥିବେ ଯେଉଁ ରହିଛନ୍ତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ମଧ୍ୟ ସହଯୋଗ କରୁଛନ୍ତି, ଯେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ ଆମେ ଛାତ୍ରୀମାନଙ୍କୁ। ତ କ'ଣ କହିବେ, ଆପଣମାନେ ମଧ୍ୟ ଆସିଛନ୍ତି, ସହଯୋଗ କରୁଛନ୍ତି, କ'ଣ ଆପଣଙ୍କର ଦାବି ବି ସେଇଆ ରହିଛି?
ଆମର ଦାବି ନୁହଁ, ଏଇଟା ପୁରା କଟକ ସହରର ଦାବି ଆଉ ପୁରା ଅଲ୍ ଓଭର ଓଡ଼ିଶାର ଦାବି। ଅଲ୍ ଓଭର ଓଡ଼ିଶାର ପ୍ରଥମ ମାନେ women college, women autonomous college କହିବାକୁ ଗଲେ ଶୈଳବାଳାକୁ ବୁଝାଏ, ଶୈଳବାଳା ହିଁ। ତାପରେ ପିଲାମାନେ ଏତେ ଦିନ ଧରି 30 ଦିନ ଧରି ଲଗାତାର ଦାବି କରି ଆସୁଛନ୍ତି, ଗୋଟେ ନୀରବ ରାଲି ମାନେ ଯେଉଁଟା ପ୍ରୋଟେଷ୍ଟ ସେଟା କରି ଆସୁଛନ୍ତି। ତା ସତ୍ତ୍ୱେ କାଲି ସରକାର ଯେଉଁ 4ଟା ୟୁନିଭର୍ସିଟି ଘୋଷଣା କରିଲେ, ମାନେ ଏଟା ଅଣଦେଖା କରିକି ଏଯାଏଁ ସରକାରୀ ସ୍ତରରୁ କୌଣସି ରିପ୍ରେଜେଣ୍ଟେଟିଭ ମାନେ ପିଲାମାନଙ୍କୁ ଆସିକି ବୁଝେଇ ନାହାନ୍ତି। ତାପରେ ଏଟା ଗୋଟେ ନୋବେଲ ମାନେ ଜିନିଷଟା ରହିଛି, ଯେଉଁଟା ପିଲାମାନେ ଏବେ ନୁହଁ, ବର୍ତ୍ତମାନ ନୁହଁ, ଆଗାମୀ ପିଢ଼ି ପାଇଁ ଏଟା କରିଦେଇ ଯାଉଛନ୍ତି। ଯେଟା ୟୁନିଭର୍ସିଟି ହେଲେ ଆମର ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ଆମ ନାରୀ ସଶକ୍ତିକରଣ ଆହୁରି ବଢ଼ିବ ଏବଂ ପିଲାମାନେ ନିଜ ଆମେ ଆଫିଲିଏସନ୍ କଲେଜ ୟୁନିଭର୍ସିଟି ଚାହୁଁନୁ। ଗୋଟେ ୟୁନିଟାରୀ ୟୁନିଭର୍ସିଟି ଡିକ୍ଲେୟାର କରିବାରେ ସରକାରଙ୍କ ପକ୍ଷରୁ ମାନେ କୌଣସି ଅସୁବିଧା, କ୍ଷମତା ଯେହେତୁ ଅଛି, କୌଣସି ଅସୁବିଧା ହେବା କଥା ନୁହଁ। ଭିତ୍ତିଭୂମି ଏଠି ମ୍ୟାଟର ନୁହଁ। ଯଦି ଜଣେ ସରକାର ଚାହିଁବେ ତ ଏଠି ଉଠେଇକି ଅନ୍ୟ କେଉଁଠି ସ୍ଥାନ ଦେଇକି ୟୁନିଭର୍ସିଟି କରିପାରିବେ, ଯେହେତୁ ସରକାର ହାତରେ କ୍ଷମତା ବି।
ତାହେଲେ ଆପଣଙ୍କର ସମର୍ଥନ ବି ରହିବ
ଆମର ସମର୍ଥନ ପିଲାମାନଙ୍କ ସହ ନୁହଁ, ପୁରା କଟକ ସହ, ପୁରା ଓଡ଼ିଶାବାସୀଙ୍କ ସହ ରହିବ, ସର୍ବଦା ରହିବ। ଯେହେତୁ ଗୋଟେ ଏଇଟା ନୋବେଲ କଜ୍ ରହିଛି ଆଉ ଏବଂ ଆମେ ଆଇନ ଛାତ୍ର, ମଧୁସୂଦନ ଦାସ ଲ ୟୁନିଭର୍ସିଟିରେ ଆମେ ଷ୍ଟୁଡେଣ୍ଟ, ଏବଂ ମଧୁସୂଦନ ଦାସଙ୍କର ଏଠି ଗୋଟେ ଜାଗା, ଶୈଳବାଳା ଦାସଙ୍କର ଜାଗା, ଗିଫ୍ଟେଡ୍ ଜାଗାରେ ଏ କଲେଜ ହେଇଛି, ତ ତାଙ୍କୁ ଏଇଟା ଘୋର ଅବମାନନା ବୋଲି ଆମେ ସମସ୍ତେ ଓପନ୍ ଆମେ ବିରୋଧ କରୁଛୁ। ଏ ଜିନିଷକୁ ସରକାରକୁ ବିରୋଧ କରାଯାଉନି, କିନ୍ତୁ ଆମେ ବିରୋଧ କରୁଛୁ।
ନିହାତି ଭାବେ ଦେଖିପାରୁଥିବେ ସମର୍ଥନ ଜଣାଉଛନ୍ତି ଆଇନ ମହାବିଦ୍ୟାଳୟର ଛାତ୍ରମାନେ। ତ ଆପଣ ବି ଆସି ସେମିତି ବସିଛନ୍ତି, କେତେ ସମୟ ଆପଣ ବସିବେ? ଆପଣ ଯେମିତି କହୁଥିଲେ ଭଉଣୀ ଯେ ଯେପର୍ଯ୍ୟନ୍ତ ମାନ୍ୟତା ନ ଦିଆଯିବ ସେମିତି ବସିଥିବେ, କ'ଣ ସେ ପର୍ଯ୍ୟନ୍ତ ସେମିତି ବସିବେ?
ନିଶ୍ଚିନ୍ତ ଭାବେ ଯେପର୍ଯ୍ୟନ୍ତ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଆଯାଇଛି, ଆମେ ସେ ପର୍ଯ୍ୟନ୍ତ ବସିଥିବୁ। ଆମେ ଦୀର୍ଘ 28 ଦିନ ହେବ ନୀରବ ପ୍ରାର୍ଥନା କରିଛୁ। ତା ସତ୍ତ୍ୱେ ବି କୌଣସି ମାନେ କାହାର କୌଣସି ମତେ ଆମକୁ କିଛି ମିଳିଲାନି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ପ୍ରତିବାଦ ପାଇଁ। ଧନ୍ୟବାଦ।
ତ ଜଗନ୍ନାଥ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଯେହେତୁ 28 ଦିନ ଧରି ସେମାନେ ନୀରବ ପ୍ରତିବାଦ କରିଥିଲେ, ଧାରଣା ଦେଇଥିଲେ ଏବଂ ଏବେ ଯେତେବେଳେ ରାଜ୍ୟ ସରକାର ବଜେଟରେ 4ଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ କାହିଁକି ତାଙ୍କୁ ଅଣଦେଖା କରାଗଲା, ସରକାରଙ୍କ ପ୍ରତିନିଧି ଆସନ୍ତୁ ଏବଂ ଆସି ଚୂଡ଼ାନ୍ତ ନିଷ୍ପତ୍ତି ବାବଦରେ ଜଣାନ୍ତୁ। ଦେଖିବା ପ୍ରକୃତରେ କ'ଣ ଏଇ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଥିଲେ ଶୈଳବାଳା ଅଟୋନମସ୍ କଲେଜ ପାଖରୁ, କଲେଜ ସାମ୍ନାରୁ ଅଧିକ ସୂଚନା ଦେଉଥିଲେ।